ଆମେ ଏ ବର୍ଷ, ଚଳିତ ବର୍ଷ ଆମେ ଆଶା କରିଛୁ ଯେ 7.5 କୋଟି ବୃକ୍ଷରୋପଣ କରାଯିବ। 76ତମ ବନ ମହୋତ୍ସବ ଏବଂ ସେହି ଅବସରରେ ଆଜି ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ବନ ମହୋତ୍ସବ 1950 ମସିହାରୁ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଜନସଚେତନତା ଜାଗରଣ କରିବା ପାଇଁ, ସଚେତନତା ଏବଂ ଜାଗରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲୁଅଛି। ଆମ ସରକାର ଆସିବାର ଗତ ବର୍ଷ ମଧ୍ୟ ଏ ବନ ମହୋତ୍ସବକୁ ଏଇ ଏକାମ୍ର ଭୁବନେଶ୍ୱର ଅନ୍ତର୍ଗତ ଡୁମଡୁମା ଉଚ୍ଚ ବିଦ୍ୟାଳୟରେ ମଧ୍ୟ କାର୍ଯ୍ୟକ୍ରମକୁ କରିଥିଲେ ଏବଂ ସମସ୍ତଙ୍କୁ ସେଇଠି ଜନସଚେତନତା ପାଇଁ ବୃକ୍ଷରୋପଣ କରିବା ପାଇଁ ବାର୍ତ୍ତାଟେ ଦିଆଯାଇଥିଲା ଏବଂ ଟାର୍ଗେଟ୍ ମଧ୍ୟ ଦିଆଯାଇଥିଲା। ସରକାର ଟାର୍ଗେଟ୍ ଦେଇଥିଲେ କେନ୍ଦ୍ରକୁ ଯେ ଆମେ ଏତେ ଗଛ ବର୍ଷ ଭିତରେ ଲଗେଇବୁ। ବଡ଼ ସୌଭାଗ୍ୟର କଥା ଯେ ଆମେ ଯାହା ଟାର୍ଗେଟ୍ ଦେଇଥିଲୁ ଗୋଟିଏ ବର୍ଷରେ ଏତେ ଗଛ ଲଗେଇବୁ ବୋଲି, ସେ ଟାର୍ଗେଟ୍ ଠାରୁ ଅଧିକ ବୃକ୍ଷରୋପଣ ଆମେ କରିପାରିଛୁ। 6 କୋଟି 69 ଲକ୍ଷ ବୃକ୍ଷରୋପଣ କରାଯାଇଛି ଗତ ବର୍ଷ, ତାହା ହେଉଛି 105%। ଏବଂ ଏଥିରେ ଜଙ୍ଗଲର ବୃଦ୍ଧି ମଧ୍ୟ ହେଉଛି ଏବଂ ଲୋକମାନଙ୍କ ଭିତରେ ସଚେତନତା ବଢ଼ିବା ଦ୍ୱାରା ନିଶ୍ଚିତ ଭାବରେ ଯେଉଁ ବଡ଼ ସମସ୍ୟା ଆଜି ଦିନରେ ଦେଖାଦେଇଛି, ଜଳବାୟୁ ପରିବର୍ତ୍ତନ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ଏ କଥାକୁ ପ୍ରତିହତ କରିବା ପାଇଁ ଆମ ଓଡ଼ିଶା ସରକାର ବଡ଼ ଗୁରୁତ୍ୱ ଏବଂ ବଡ଼ ପଦକ୍ଷେପ ନେଉଛନ୍ତି। ଏବଂ ବିଶେଷ କରିକି ଜଳ, ଜମି, ଜଙ୍ଗଲ ଏବଂ ବନ୍ୟଜନ୍ତୁ ଏମାନେ ହେଉଛନ୍ତି ଆମର ଅମୂଲ୍ୟ ସମ୍ପଦ। ଏବଂ ଆଜିର ଦିନରେ ଆମେ ଅନିୟନ୍ତ୍ରିତ ଭାବରେ ଯେଭଳି ଭାବରେ ବହୁତ ବଡ଼ ବିକାଶ କରିବା ପାଇଁ ଯୋଜନା କରୁଛୁ, ତା ଭିତରେ ଯେଭଳି ଭାବରେ ଜଳବାୟୁ ଉପରେ ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ୁଛି ଆଉ ତାହା କିଭଳି ଭାବରେ ନିୟନ୍ତ୍ରଣରେ ରଖାଯାଇପାରିବ ସେ ଆଧାରରେ ମଧ୍ୟ ଆମେ ସରକାରଙ୍କ ତରଫରୁ ବ୍ୟାପକ ଭାବରେ ବୃକ୍ଷରୋପଣ କରିବାଟାକୁ ଗୋଟେ ପ୍ରାଧାନ୍ୟ ଆଜି ଦେଇଛୁ ଏବଂ ତାହା ମଧ୍ୟ ଆଜି ସେଥିପାଇଁ ନିରନ୍ତର ଭାବରେ ଇଏ କାମ ଆଜି ବଢ଼ି ଚାଲିଛି। ଏଥିରେ ସରକାର ତାଙ୍କର କାମ କରୁଛନ୍ତି ଏବଂ ସରକାର ଆମର ଯେଉଁ ଇଏ ଜଙ୍ଗଲ ଏବଂ ପରିବେଶ ବିଭାଗ ଅଛି, ଏ ବିଭାଗ ମାଧ୍ୟମରେ ସରକାରୀ ଅନୁଷ୍ଠାନ, ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ସହିତ ବେସରକାରୀ ଅନୁଷ୍ଠାନ, ପ୍ରତିଷ୍ଠାନ, NGO, club ଘର, ଯୁବକ ସଂଘ, ଇଏ ସମସ୍ତ ଅନୁଷ୍ଠାନକୁ ଆମେ ଜଡ଼ିତ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ ଏବଂ ସେମାନେ ମଧ୍ୟ ଏ କାମରେ ଆଜି ନିରନ୍ତର ଭାବରେ ସରକାରଙ୍କୁ ତଥା ଏ ସମାଜରେ କିଭଳି ଭାବରେ ଗୋଟାଏ ପ୍ରକୃତିର ପରିବେଶକୁ ଅଧିକ ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ମଧ୍ୟ ତାଙ୍କର ଅବଦାନ ବହୁତ ରହୁଛି। ଆଉ ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରୋତ୍ସାହନ କରାଯାଉଛି ଏବଂ ସେମାନେ ତାଙ୍କ ଭିତରୁ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ, ଯେଉଁମାନେ କ୍ଷେତ୍ର କର୍ମଚାରୀ ରହିଲେ ତାଙ୍କ ପାଇଁ ମଧ୍ୟ ପୁରସ୍କାର ଏବଂ ସମ୍ମାନିତ କରାଯାଉଛି ଏବଂ ଯେଉଁମାନେ ଏଠି NGO ହିସାବରେ ବିଭିନ୍ନ ପ୍ରତିଷ୍ଠାନ ତରଫରୁ ମଧ୍ୟ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାରର ସମ୍ମାନ ଦେବା ସହିତ ପୁରସ୍କାର ରାଶି ମଧ୍ୟ ଆମେ ଘୋଷଣା କରୁଛୁ, ଆଜି ଘୋଷଣା କରିଛୁ। ଏବଂ ସେମାନଙ୍କର ଯେଉଁ ପୁରସ୍କାର ଅର୍ଥରାଶିକୁ ମଧ୍ୟ ତାକୁ ଦ୍ୱିଗୁଣିତ କରିଦିଆଯାଇଛି, ବଢ଼େଇ ଦିଆଯାଇଛି ଏବଂ ସେମାନେ ମଧ୍ୟ ଭଲ କାମ କରୁଛନ୍ତି। ଆହୁରି ଆଗାମୀ ଦିନରେ ଭଲ କାମ କରିବା ପାଇଁ ସେମାନଙ୍କୁ ମାନପତ୍ର ଦେବା, ସେମାନଙ୍କୁ ମେଡ଼ାଲ ଦେବା, ସେମାନଙ୍କୁ ଅର୍ଥରାଶି ପୁରସ୍କାର କରିବା, ଇଏ କାମକୁ ନିରନ୍ତର ଭାବରେ ଆମ ସରକାର କରୁଛନ୍ତି। ଏବଂ ଆମେ ଏ ବର୍ଷ, ଚଳିତ ବର୍ଷ ଆମେ ଆଶା କରିଛୁ ଯେ 7.5 କୋଟି ବୃକ୍ଷରୋପଣ କରାଯିବ ଏବଂ ଏ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଏ ଜୁଲାଇ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ସମୟ। ଆଉ ତାକୁ ଆଧାର କରିକରି ଆମେ ସମସ୍ତଙ୍କୁ ଏ ଯେଉଁ ବନ ମହୋତ୍ସବ ସପ୍ତାହ ଯେଉଁ ଜୁଲାଇ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରୁହେ, ଆଜି ହେଉଛି 7 ତାରିଖ। ଏ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଆଜି ଭୁବନେଶ୍ୱରରେ କରାଯାଇଛି, ଆମର ପୁରୁଣା ଭୁବନେଶ୍ୱରରେ। ଏଣୁ ନିଶ୍ଚିତ ଭାବରେ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରକୃତିକୁ ତାର ସୁରକ୍ଷା ଦିଆଯାଇପାରିବ ଏବଂ ଯେଭଳି ଭାବରେ ଆମର କ୍ଷତି ହେଉଛି ତାହା ମଧ୍ୟ ସୁରକ୍ଷା କରାଯାଇପାରିବ। ଧନ୍ୟବାଦ।